ବର୍ଷ ପରେ ମଧ୍ୟ ଫିଟ୍ ରହିଥିବା କିଛି ବଲିଉଡ ଅଭିନେତା। ଆଜିକାଲି ଫିଟନେସ୍ର ଟ୍ରେଣ୍ଡ ଚାଲିଥିଲା ବେଳେ ଏବେ ବି ଏପରି କିଛି କଳାକାର ଅଛନ୍ତି, ଯେଉଁମାନେ ଫିଟ୍ ରହିବା ପାଇଁ ବୟସର ସୀମା ସେମାନଙ୍କ ପାଖରେ ବାଧକ ସାଜିନି। ତେବେ ଆଜି ଆସନ୍ତୁ ଆମେ ସେଭଳି କିଛି ଅଭିନେତାଙ୍କ ବିଷୟରେ ଜାଣିବା। ଅମିତାଭ ବଚ୍ଚନ। ବିଗ୍ ବି ଅମିତାଭ ବଚ୍ଚନ ହେଉଛନ୍ତି ବଲିଉଡର ଜଣେ ଦକ୍ଷ କଳାକାର। ତାଙ୍କୁ 78 ବର୍ଷ ହୋଇଥିଲେ ମଧ୍ୟ ସେ ଏବେ ବି ନିଜକୁ ଫିଟ୍ ରଖିବା ସହ ନିଜର ଅଭିନୟ କଳାର ଯାଦୁ ଚାରିଆଡ଼େ ବିଖେରାଉଛନ୍ତି। ସେ ବିଭିନ୍ନ ଶାରୀରିକ ସମସ୍ୟାରେ ପୀଡ଼ିତ ଥିଲେ ମଧ୍ୟ ଏବେ ବି ନିଜକୁ ଫିଟ୍ ରଖି ନିଜର ଅଭିନୟ କଳାରେ ସମସ୍ତଙ୍କୁ ଚକିତ କରାଉଛନ୍ତି। ଅନିଲ କପୁର। ଅନିଲ କପୁର ନିଜକୁ କିଛି ଏପରି ଫିଟ୍ ରଖିଛନ୍ତି ଯେ ତାଙ୍କ ଆଗରେ ବୟସର ସୀମା କମି କମି ଯାଉଛି। ସେ ଦିନକୁ ଦିନ ୟଙ୍ଗ ଦେଖାଯିବା ସହ ବର୍ତ୍ତମାନର ଯୁବ ଅଭିନେତାଙ୍କୁ ଫିଟନେସରେ ଟକ୍କର ଦେଉଛନ୍ତି। ଅନିଲ କପୁରଙ୍କୁ ବର୍ତ୍ତମାନ 64 ବର୍ଷ ହୋଇଥିଲେ ମଧ୍ୟ ସେ ପ୍ରତିଦିନ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖୁଛନ୍ତି। ଜ୍ୟାକି ଶ୍ରଫ। 64 ବର୍ଷୀୟ ଜ୍ୟାକି ଦାଦା ମଧ୍ୟ ଅନିଲ କପୁରଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେଇଛନ୍ତି। ଟାଇଗରଙ୍କ ପରି ପିତା ଜ୍ୟାକି ମଧ୍ୟ ଫିଟନେସ୍ ପାଇଁ ଅଧିକ ଯତ୍ନବାନ।